ଆଜ୍ଞା, କୁନା ଆଜ୍ଞା ଗୋଟେ ବିଖ୍ୟାତ କୃଷ୍ଣ ବୋଲି ମୁଇଁ ଜାନିଛେଁ। ଆଉ କୁନା ଆଜ୍ଞାକୁ ମୋର ଗୋଟେ ପ୍ରଶ୍ନଟେ ଅଛି ଯେ ଆଜ୍ଞା, ଗୋଟେ ପରିବାରର ସମସ୍ତଙ୍କର ତିନି ଅକ୍ଷରରେ ଯାଉଥିବା, ତାଙ୍କର ଯାହା ବି ହଉ, ଗାଡ଼ି ମଟର ବାହନ ଯାହା ବି ହଉ, ତାଙ୍କର ଘର ସବୁ ତିନି ଅକ୍ଷରରେ ଯାଉଥିବା। ଆଜ୍ଞା, ଆପଣ ଏଇ ବାବଦ ନେଇକି ଟିକେ ବୁଝାବେ ବୋଲିକିରି ମୁଇଁ ବହୁତ ଆଶା କରୁଛେ।
Thank you Amit creation ଆମର ସୁଦାମ ଆଜ୍ଞା ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ আর ସୁନ୍ଦର ପ୍ରୟାସ ବି କରିଛନ୍। ବାବୁ, ତାଙ୍କୁ ମା ସୁରେଶ୍ୱରୀ ମା ମାହେଶ୍ୱରୀ ଘଣ୍ଟ ଘରେ ରଖିଥାନ୍ତୁ, ଆନନ୍ଦ ହେବାର। ଏହିପରି ସଦା ସର୍ବଦା କଳାକାରଙ୍କର ସମ୍ମାନ ରଖିଥାନ୍ତୁ, ଆନନ୍ଦ ହେବାର। ଆଭି ଏକବାର ବାବୁରେ, ଆର୍ କେତେ ଅହଙ୍କାର ହେବୁ ରେ ରହ ସବୁ ପାଇବୁ। ଭାଇକେ ଯଦି ଭାଇ ନେଇ ଚିହ୍ନିଲା, ସେ ଭାଇକେ ଯଦି ନିଜର ଭାଇକେ ଭାଇ ଯଦି ନେଇ ଚିହ୍ନି ପାରୁଛେ, ଏଟା ଦେଖିବୁ ଏ କଳି ଯୁଗରେ ଭାଇ ଭାଇ ନ ମାର ହେସନ୍, ଭାଇ ଭାଇ ଭିତରେ କେବେ ବି ନାଇଁ ପଟନ୍। ବାବୁରେ, ଏ ଖଟେ ବସି ଥାଇ ତ ହେତାବୁ, ଖଟେ ବସି ଥାଇ ତ ହେତାବୁ ରେ ରହ ସବୁ ପାଇବୁ। ଆରୁ କେତେ ଅହଙ୍କାର ହେବୁ, ଆରୁ କେତେ ଅହଙ୍କାର ହେବୁ ରେ ରହ ରେ ରହ ସବୁ ପାଇବୁ। ବାବୁରେ, ଦିନଟେ ମହାଭାରତର କଥାଟେ ବୋଲେ ଆବା ଇନକେ କାଣା ହେଇଛେ? ଆରେ ସୁଭଦ୍ରାର ପିଲା ତାର ନାମ ଅଭିମନ୍ୟୁ, ଆରେ କଲା ଗର୍ବ ଅହଙ୍କାର ରେ ବାବୁ, କଲା ଗର୍ବ ଅହଙ୍କାର। ସୁଭଦ୍ରା ପିଲା ତାର ନାମ ଅଭିମନ୍ୟୁ, ଗର୍ବ କଲା, ଆରେ କିଛି ନି ଜାଣି ସେ ବି ଉଭେଦି ଗଲା। ଆର ଅଧା ବାଟେ ନା ରଖାର ରେ ବାବୁ, ଅଧା ବାଟେ ନା ରଖାର। ବିହୁ ଅର୍ଥ ଯେ କାଣା ଜାଣିଛ? ମହାଭାରତରେ ଯେତେବେଳେ ଚକ୍ର ବିହୁ କରାଗଲା, ଟିଙ୍ଗାଲି ହେଇକିରି ସୁଭଦ୍ରାର ପିଲା ଅଭିମନ୍ୟୁ, ମୁଇଁ ଯିମି ତମେ କେହନି ଆସ, ମୁଇଁ ଏକାର ଚକ୍ରବ୍ୟୁହକେ ସଧି କରିକି ପଳେଇ ଆସିମି ବୋଇଲା। ଗଲା ସୁରେ ଗଲା ଯେ ଆର୍ ଫିରଲା କାହେଁ? ବାବୁରେ, ହେତେ କୋନ ପୁଅ ଇନା କମ ପାନ ଅଛେ ବୋଲି ଝପେଇ ନି ହେବୁ, ପାରେ କେ ଟୋପ କରି ବୁଡ଼ି ଯିବୁ। ବାବୁରେ, ତେଣୁ କରି ହେନ୍ତା ଟିଙ୍ଗାଲି ବୁଦ୍ଧି ଧଇଲା ବୋଲିକିରି ସୁଭଦ୍ରାର ପିଲା ଅଭିମନ୍ୟୁ ମଲା, ଆନି ହେଲେ ଅଭିମନ୍ୟୁ ନେଇ ମରିଥିତା। ବାବୁରେ, ହେତିର ଗୁଣ ହେ ଦୁର୍ଯ୍ୟୋଧନ ସାଙ୍ଗେ ସାଙ୍ଗ ହେଲେ କିଏ କିଏ ବଡ଼ ବଡ଼ ମହାରଥୀ ମାନେ ସାଙ୍ଗ ହେଇଥିଲେ, ଗୋଟେ ଅଧେ ବଞ୍ଚିଲେ କାଁ? କିଏ କିଏ ସାଙ୍ଗ ହେଇଥିଲେ? ମହାରଥୀ କର୍ଣ୍ଣ, ଆରେ ଯେତେ ଭୀଷ୍ମ ଦ୍ରୋଣ, ଯେତେ ଭୀଷ୍ମ ଦ୍ରୋଣ, ଯେତେ ଭୀଷ୍ମ ଦ୍ରୋଣ, ମହାରଥୀ କର୍ଣ୍ଣ, ଭୀଷ୍ମ ଦ୍ରୋଣ ସବେ ମେସଲେ ଦୁର୍ଯ୍ୟୋଧନ ସାଙ୍ଗେ ବୋଲିକରି ସାଙ୍ଗ ହେଲେ ବଲି ମଲେ ସବୁ, ସାଙ୍ଗ ହେଲେ ବଲି ମଲେ ସବୁ ରେ ରହ ସବୁ ପାଇବୁ। ଆରୁ କେତେ ଅହଙ୍କାର ହେବୁ, ଆରୁ କେତେ ଅହଙ୍କାର ହେବୁ ରେ ରହ ରେ ରହ ସବୁ ପାଇବୁ। আর ଗୋଟେ କଥା ସଖା,
କାଣା ସଖା?
ଦୁର୍ଯ୍ୟୋଧନ ଗୋଟେ କେନ୍ତା ଲୋକ?
ଏ ପହାଟ ରଜା ଲୋକ ମହାନ ମସ୍କୁଲତାର।
ମହାମସ୍କୁଦା ହେଲେ ହେଲେ ବଡ଼ ରାଜ୍ୟକେ ସମ୍ଭାଳି ନି ପାରିଲା ଦୁର୍ଯ୍ୟୋଧନ, আর ତାର ଜଙ୍ଘା ଜୀବନ ତାର ଦେଇଦେଲା।
ହିସାବ କିତାବ ମହାନ। ହେ ହେ। ହଁ ତ।
ଯଦି ଗାଁଟେ ହେଇଥିବା, ଗାଁର ମେମ୍ବରଟେ ହେଇଥିବା, ଗାଁକେ ସମାଧାନ ନି କରିପାରୁଥିବା, ସେ ଯଦି ସରପଞ୍ଚ ହେବା କାଲକେ ସେ ସମାଧାନ କରିପାରବା କେ ସାତ ଖଣ ଗାଁକେ?
ବାସ୍। ଆର୍ କାହିଁ ପାରବା ହେ ତ ସରକାରୀ ଯିବାରୁ।
ବାବୁରେ, କାହିଁ ଯେ ଜାଣିଛ?
କାହେନା
আর ରସିକ ଶେଖର ନନ୍ଦର କୁମାର, আর ଇନାଟର ଗୋବର୍ଦ୍ଧନ ରେ ବାବୁ, ଇନାଟର ଗୋବର୍ଦ୍ଧନ।
ସତେ କାଁ ପିଲା?
ରସିକ ଶେଖର ନନ୍ଦର କୁମାର ନିଜେ କୃଷ୍ଣ ହେ ମହାଭାରତରେ ନାଟକ ଥିଲେ, ମାନେ ନାଟ ଲଗାଉଥିଲେ।
ହଁ ହଁ। ସେମାନେ ନ।
ହଁ, ତାର ବାଦେ ଶରଣ କରୁଛେ ବିପିନ, ତାର ବାଦେ ସ୍ମରଣ କରୁଛେ ବିପିନ, କରୁଛେ ବିପିନ, କରୁଛେ ବିପିନ।
ମତେ ଅହଙ୍କାର ନାଇଁ ଦେବୁ, ମତେ ଅହଙ୍କାର ନାଇଁ ଦେବୁ ରେ ସବୁ ପାଇବୁ। ହେ ଆରୁ କେତେ ଅହଙ୍କାର ହେବୁ, ଆରୁ କେତେ ଅହଙ୍କାର ହେବୁ ରେ ର ରେ ର ସବୁ ପାଇବୁ। ହରି ହେ ଆଜି ମୁଁ ଯମୁନା କୂଳକୁ ଗଲି, ରାଧା ସ୍ନାନ କରୁଥିବା ଦେଖିଲି। ଆଘେ ରୂପ ଯୌବନ ଦେଖି ତାହାର ଆର୍ କାମ ବାଥାରେ ହୋଇ ଜର ଜର ଯେ ମନରେ ଭାବନ୍ତି ହରି। ରାଧିକା ଯୌବନ କେମନ୍ତେ ପାଇବେ ନାରାୟଣ ନାରାୟଣ ହେ। ବସି ଭାବନ୍ତି ମନମୋହନ ଦୀନବନ୍ଧୁ ହେ। ବାବୁରେ, ଆମର ସୁଦାମ ଆଜ୍ଞା, ଯେନ୍ଟାକି ଆମର ଅମିତ କ୍ରୀଡ଼ସଂ, ସେ ଆଜ୍ଞା କିଛି ଭାରତ ମୁଦ୍ରା ଅର୍ପଣ କରି ଗୋଟେ ପ୍ରଶ୍ନଟେ ପଚାରିଛନ୍। ବାବୁ କହେମା ଯେ ତାଙ୍କର ପରିବାରର ସମସ୍ତେ ବାବୁରେ ଛୁଆ ଗଲା, ମା ଗଲା, ତାର ବାପା ଗଲା, ତାର ଘର ଗଲା, ତାଙ୍କର ଭାଇ, ତାଙ୍କର ବାହନ ଗଲା, ସମସ୍ତଙ୍କର ଗୋଟେ ନା ଥିବା ତିନି ଅକ୍ଷରରେ।
କହେମା ପିଲା। ଏ ବୁଆ ହୋ।
ଓ ଆର୍ ଯିବୁ ଗାଁର ବାବୁଲୁ।
ମତେ ତ ଆମର କେନ୍ତା କେନ୍ତା ଲାଗିଗଲା, ଚାରିପୁର୍ତି ଝଲୋ ଝଲୋ ଦିଶୁଛେ।
ହେନ୍ତା କା ବାବୁରେ? ଆ ଶୁଣ ସୁଜ୍ଞଜନ ଦେଇ କରି ମନ, ଆର୍ ବିଚିତ୍ର ଲୀଳା ରହସ୍ୟ ଆରେ ଗୋଟି ଗୋଟି କରି ଆର୍ ବୁଝାଇ କହିବି, ଆର୍ ଶୁଣ ହେ ଜ୍ଞାନୀ ପଣ୍ଡିତ। ଆର୍ ଗୋଟି ଗୋଟି କରି ଆର୍ ବୁଝାଇ କହିବି, ଶୁଣ ହେ ଜ୍ଞାନୀ ପଣ୍ଡିତ, ଶୁଣ ଦହିନ ମନ, ଏ ଶୁଣ ଦହିନ ମନ। ଏ ଲିଙ୍ଗ ପୁରାଣ କରେ ଗାୟନ ହୋ, ଲିଙ୍ଗ ପୁରାଣ କରେ ଗାୟନ ହୋ, ଶୁଣ ଦହିନ ମନ। ବାବୁରେ, ତାଙ୍କର ବାସଗୃହରୁ ପହିଲା କରି ଯିମା ନେକିନି। ଆଗ ଯାଉ ବାସଗୃହ ଆଗ ଶିବଙ୍କର ଅଟେ, ଆର୍ କୈଳାସ ବଳି ନାମ। ପ୍ରଥମ ତାଙ୍କର ବାସ ନା ହଉଛେ କୈଳାସ ପର୍ବତ।
କୈଳାସ।
ବାବୁରେ, ଆଗ ତୃତୀୟରେ ଜାଣ, ଆହା ଦ୍ୱିତୀୟରେ ଜାଣ, କହୁଅଛି ଶୁଣ ଶୁଣ ଦେଇ ମନ କର୍ଣ୍ଣ। ଏ ମହାଦେବ ତାର ନାମ। ବାବୁରେ, ସେଇ ମହାଦେବଙ୍କର ଅନେକ ନାଁ ଅଛି, ହେଲେ ତାହାକୁ ବିଖ୍ୟାତ ହେଇଛେ ଶଙ୍କର। ସେ କୈଳାସ ପର୍ବତର ମେନ୍ ଯେ କି ଘରର ପରିବାରର ବୋଲସନ୍ ଆମେ ମୁଖ୍ୟ, ସେନର ମୁଖ୍ୟରୁ ଘରର ଯିମା ମୁଖ୍ୟ ତକ, ମୁଖ୍ୟରୁ ଲାଷ୍ଟ କେ ଆମା।
ମୁଖ୍ୟ।
ବାବୁରେ, ସେଇ ପର୍ବତଙ୍କର ନାମ ହଉଛି, ତାଙ୍କର ବାସସ୍ଥାନ ହଉଛି କୈଳାସ, ତିନିଟା ଅକ୍ଷର। ତାଙ୍କର ଘରର ମୁଖ୍ୟ ଅତିଥି ମାନେ ଶିବଙ୍କର ନାମ ହଉଛେ ଶଙ୍କର। ବାବୁରେ, ଏ ଶୁଣ ଦହିନ ମନ, କହୁଅଛି ମୁଇଁ ପତ୍ନୀଙ୍କର ନାମ ହୋ, ଏ କହୁଅଛି ମୁଇଁ ପତ୍ନୀଙ୍କର ନାମ ହୋ, ଶୁଣ ଦହିନ ମନ। ବାବୁରେ, ଏଚେଙ୍ଗା ଶିବଙ୍କର ପତ୍ନୀଙ୍କର ନାମ ଆସବା। ବାବୁରେ, ଆଗ ଶିବଙ୍କ ପତ୍ନୀଙ୍କର ନାମ ଅଟେ ଜାଣ, ଆଗ ପାର୍ବତୀ ବଲି ତ ନାମ।
ଲଗାଲୁ ରେ ବୁଆ, ଲଗାଲୁ।
ପାର୍ବତୀ ତିନି ଅକ୍ଷର।
ଆଗ ତାଙ୍କ ପୁତ୍ର ଜାନ ଆର୍ ଗଣେଶ ବୋଲି ହୋ, ଶାସ୍ତ୍ରରେ ଅଛି ପ୍ରମାଣ। ବାବୁରେ, ତାଙ୍କର ପୁତ୍ର ହେଲେ ଗଣେଶ, ତାଙ୍କର ମାତାଙ୍କର ନାମ ହେଲା ପାର୍ବତୀ। ଘରର ପରିବାର ଗଲେ। ବାବୁରେ, ଆଗ ଶିବଙ୍କର ବାହନ ବୃଷଭ ବୋଲି ହୋ, ଆର ହେଲା ଯେ ତିନି ଅକ୍ଷର। ଆର୍ ଗଣେଶ ବାହନ ଆର୍ ମୂଷିକ ବୋଲି ହୋ, ଏ ତ ଶାସ୍ତ୍ରରେ ପ୍ରମାଣ। ଶୁଣ ଦହିନ ମନ, ଲିଙ୍ଗ ପୁରାଣ କରେ ଗାୟନ ଭୋ, ଶୁଣ ଦହିନ ମନ। ବାବୁରେ, ଆର୍ ଗୋଟେ ଫେନ୍ କିଏ ଅଛେ? ଆଗ ଦ୍ୱିତୀୟରେ ଜନ ଦୁଇ ପୁତ୍ର ଯେନ୍ ଅଛନ୍, ଆଗ କାର୍ତ୍ତିକ ବୋଲି ହୋ, ଆର୍ ଅଟେ ତ ତାଙ୍କର ନାମ କାର୍ତ୍ତିକ, ତିନି ଅକ୍ଷର। ଆଗ ତାଙ୍କର ବାହନ ଆର୍ ମୟୂର ବୋଲିନ, ଆର୍ ଶାସ୍ତ୍ରରେ ଅଛି ପ୍ରମାଣ। ମୟୂର, ତାଙ୍କର ବି ବାହନ ମୟୂର। ବାବୁରେ ସଖା, ଶୁଣ ଶୁଣ ସୁଜ୍ଞ, ଶୁଣ ଶୁଣ ହେ ଜନ, ଯାହା ଗୁରୁଙ୍କର ଅଟେ ଲେଖନ ହୋ, ଯାହା ଗୁରୁଙ୍କର ଅଟେ ଲେଖନ ହୋ, ଶୁଣ ହେ ସୁଜ୍ଞ ଜନ, ହେ ସୁଜ୍ଞ ଜନ, ହେ ସୁଜ୍ଞ ଜନ। ବାବୁରେ, ହରି ହେ ବ୍ରଜେନ୍ଦ୍ର ବିହାରୀ ବ୍ରଜ ମଣ୍ଡନ, ଆର୍ ଯମ ଭଗ୍ନୀ କୂଳେ ବିଜେ ମୋହନ।